କେବଳ କଟକ ଭୁବନେଶ୍ୱର ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ମାଲକାନଗିରି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ସମ୍ବଲପୁର, ସୋନପୁର, ବାଲେଶ୍ୱରରେ ବି ବନ୍ଦର ପ୍ରଭାବ ରହିଛି। ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରହିଛି। ତେବେ କଂଗ୍ରେସ ଏବଂ ସିପିଏମ୍ କର୍ମୀ ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଚାଷୀମାନେ ବିରୋଧ କରିଛନ୍ତି। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଧାରଣାରେ ବସିଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଷ୍ଟେସନ ଛକ ଏବଂ ଅନ୍ୟ ଛକମାନଙ୍କରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଜରୁରୀ ସେବା ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଛୋଟମୋଟ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବି ବନ୍ଦ। ନବରଙ୍ଗପୁର ଚାଉରିଆଗୁଡ଼ା ଛକ କଂଗ୍ରେସ ଅଫିସ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବାରୁ ଗମନାଗମନ ଠପ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ସୁବର୍ଣ୍ଣପୁରରେ ମଧ୍ୟ ପିକେଟିଂ କରି ନଗର କଂଗ୍ରେସ କର୍ମୀ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସୋନପୁରରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି।
ସୁଲଭ ମୂଲ୍ୟ ଇନପୁଟ ଯୋଗାଇ ଦେବା ଆମର ଦାବି। ସୁଲଭ ମୂଲ୍ୟରେ ଇନପୁଟ ଦାବି। ଡିଜେଲ ପେଟ୍ରୋଲ ଉପରେ ଟିକସ କମାଇ।
ଅଧିକ ଆଲୋଚନା କରିବା ପାଇଁ ରାଜଧାନୀ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟଜିତ ସିହ୍ନା ଏବଂ ସତ୍ୟଜିତ ସେଣ। ସୌମ୍ୟଜିତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ରାଜଧାନୀରେ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଯେଉଁ କୃଷକମାନେ ଧାରଣାରେ ବସିଛନ୍ତି ଦିଲ୍ଲୀରେ ଏବଂ ତାଙ୍କର ଦାବି ପୂରଣ ପାଇଁ ଏକ ପ୍ରକାର ଜିଦ୍ରେ ଅଟଳ ଅଛନ୍ତି, ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି ଏବଂ ଆଲୋଚନାରେ କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଯାହାଫଳରେ କି କୃଷକମାନେ ଆଜି ଭାରତ ବନ୍ଦର ଡାକରା ଦେଇଥିଲେ ଏବଂ ଯାହାକୁ କି ଅନ୍ୟାନ୍ୟ ଶ୍ରମିକ ସଂଗଠନ କଥା କହିବା ବା ଆଞ୍ଚଳିକ ଦଳ କଥା କହିବା ବା ଜାତୀୟ ଦଳମାନେ କଥା କହିବା, ସମସ୍ତେ ଏହାକୁ ସମର୍ଥନ କରିଥିଲେ ଏବଂ ତାରି ପ୍ରଭାବରେ ଆଜି ଭୁବନେଶ୍ୱରରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଆମେ କହିବା ଦେଖିବାକୁ ମିଳିଛି। କାରଣ ଯେଉଁଭଳି ଭାବରେ ଆମେ ଆଶା କରୁଥିଲୁ ବନ୍ଦର ପ୍ରଭାବ ପଡ଼ିବ ବୋଲି, ସେଭଳି ଭାବରେ ଯଦି ବା ତାର କୌଣସି ସେଭଳି ଭାବେ ବନ୍ଦ ନ ହୋଇଛି, କିନ୍ତୁ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଦୋକାନ ବଜାର ଗୁଡ଼ିକ ଯେଉଁ ରହିଥିଲା, ଆମେ ଦେଖିଥିଲୁ ଅନେକ ଦୋକାନ ବନ୍ଦ ଥିଲା, କିନ୍ତୁ କିଛି ଦୋକାନ ଖୋଲା ମଧ୍ୟ ଥିଲା। ଏବଂ ଯେଉଁଭଳି ଭାବରେ ଯେତେବେଳେ ଏକ ଭାରତ ବନ୍ଦର ଡାକରା ଦିଆଯାଏ, ସେଭଳି ସ୍ଥିତିରେ ଯେଉଁଭଳି ଭାବରେ ପିକେଟିଂ କରାଯାଏ, ରୋଡ଼ ବ୍ଲକ୍ କରାଯାଏ, ଟାୟାର ଜଳା ହୁଏ, ସମ୍ପୂର୍ଣ୍ଣ ରୂପେ ଅଖଚକ ଜାମ୍ ହେଇଯାଏ, ସବୁ ଜିନିଷ ଏକଦମ ଠପ୍ ହୋଇଯାଏ, ସେ ଦୃଶ୍ୟ କିନ୍ତୁ ଚଳିତ ବା ଆଜିର ଭାରତ ବନ୍ଦରେ ଆମକୁ ଦେଖିବାକୁ ମିଳିଲା ନାହିଁ। ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ପ୍ରମୁଖ ସ୍ଥାନ ରାଜଧାନୀରେ ରହିଛି, ସେ ସ୍ଥାନ ଗୁଡ଼ିକରେ ଅନେକ ଶ୍ରମିକ ସଂଗଠନ ହୁଅନ୍ତୁ ବା ଜାତୀୟ ଦଳ ହିସାବରେ ଜାତୀୟ କଂଗ୍ରେସ ହଉ, ସେମାନେ ଆସୁଥିଲେ, ଷ୍ଟ୍ରାଇକ୍ କରୁଥିଲେ, ରାସ୍ତା ରୋକ କରୁଥିଲେ, ଗାଡ଼ି ମଟର ଅଟକୁଥିଲା। କିନ୍ତୁ 15-20 ମିନିଟ୍ ରାସ୍ତା ବନ୍ଦ କରିବା ପରେ ପୁଣି ସେମାନେ ଯିଏ ଯିଏ ନିଜ ଜାଗାକୁ ପଳାଉଥିଲେ। କିଛି କିଛି ସ୍ଥାନରେ ପୋଲିସ ଜୋର ଜବରଦସ୍ତ ରାସ୍ତା ବ୍ଲକ୍ କରୁଥିବା ଲୋକଙ୍କୁ ଉଠାଇ ନେଇଥିଲା। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆମେ ଏଥର ଦେଖିଲୁ ଯେ ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିବା କଥା ବା ଯେତେବେଳେ ଆମେ ଦେଖିଛନ୍ତି କଂଗ୍ରେସ ଦଳ ଯେତେବେଳେ ଭାରତ ବନ୍ଦର ଡାକରା ଦିଏ ଏବଂ ଭାରତ ବନ୍ଦ ପାଇଁ ଓଡ଼ିଶାରେ ଯେତେବେଳେ ତାର ପ୍ରଭାବ ପଡ଼େ, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଅଖଚକ ଆମେ କହିପାରିବା ଏକ ପ୍ରକାର ବନ୍ଦ ହୋଇଯାଏ, ପୋଡ଼ା ଜଳା ହୁଏ, କାହାରିକୁ ଛଡ଼ାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଏ ବନ୍ଦରେ ଆମେ ଦେଖୁଛୁ ଏନ୍ଏଚ୍ ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, ପ୍ରତି ଜାଗାରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ଯେଉଁ ଯେଉଁ ସ୍ଥାନରେ ପିକେଟିଂ ଲୋକମାନେ କରୁଛନ୍ତି, ସେଠାରେ କିଛି ସମୟ ପିକେଟିଂ କରିସାରିଲା ପରେ ସେମାନେ ଉଠି ଯାଉଛନ୍ତି, ପୁଣି ସେ ଅଞ୍ଚଳରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଯାଉଛି। ଆମେ ସକାଳେ ଏହା ମଧ୍ୟ ଦେଖିଥିଲୁ, ଅନେକ ପରିବା ଦୋକାନୀ ଖୋଲା ଥିଲା, ମାଛ ମାଂସ ଦୋକାନ ମଧ୍ୟ ଖୋଲା ଥିଲା, ଓମଫେଡ୍ ବୁଥ୍ ଗୁଡ଼ିକ କିଛି ଖୋଲା ଥିଲା। ତ ଏଇଭଳି ଭାବରେ ଆମେ କହିପାରିବା କିଛି କ୍ଷେତ୍ରରେ ଆଂଶିକ ପ୍ରଭାବ ପଡ଼ିଛି, ଯଦି ବା ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିନି, କିନ୍ତୁ ଆଂଶିକ ପ୍ରଭାବ ପଡ଼ିଛି କହିପାରିବା। କାରଣ ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଲୋକମାନେ ମଧ୍ୟ ଜାଣିଛନ୍ତି ଛୁଟି ଅଛି। ଅନ୍ୟପଟରେ ଯେଉଁ ସରକାରୀ ଅଫିସ ରହିଛି, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ସରକାରୀ ଅଫିସ ଆଜି ବନ୍ଦ ରହିବ। ତ ଯେହେତୁ ଏକ ଛୁଟିର ଘୋଷଣା କରାଯାଇଛି, ଅନ୍ୟପଟେ ଭାରତ ବନ୍ଦର ଡାକରା ଦିଆଯାଇଛି, ତ ଲୋକମାନେ ମଧ୍ୟ ଜାଣିଶୁଣି ଘରୁ ବାହାରୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଏ ବା ଭାରତ ବନ୍ଦ ହୁଏ, ତାର ପ୍ରଭାବ ନିଶ୍ଚିତ ରୂପେ ଭୁବନେଶ୍ୱରରେ ପଡ଼େ ବା ରାଜ୍ୟରେ ପଡ଼େ ଏବଂ ରାସ୍ତାରେ ସେମାନଙ୍କୁ ଅନେକ ହଇରାଣ ହରକତ ହେବାକୁ ପଡ଼େ। ଅନେକ କାମରେ ଯେଉଁମାନେ ବାହାରିଥାନ୍ତି, ସେମାନେ ଅନେକ ହଇରାଣ ହରକତ ହୋଇଥାନ୍ତି। ତ ତାକୁ ଆଖି ଆଗରେ ରଖି ଯେତେବେଳେ ଅଫିସ ବନ୍ଦ ହୋଇଯାଇଛି, ତେଣୁ ତାକୁ ଆଖି ଆଗରେ ରଖି ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରି ନାହାନ୍ତି।
ବହୁ ଅସୁବିଧା।